ନିର୍ବାଚନ ପ୍ରଚାର ପାଇଁ ଚାଲିଛି ଷ୍ଟ୍ରାଟେଜି। ଭୋଟରକୁ ଆକର୍ଷିତ କରିବାକୁ ପ୍ରସ୍ତୁତ ହେଉଛି ରଣକୌଶଳ। ଷ୍ଟାର କ୍ୟାମ୍ପେନରକୁ ପ୍ରଚାରରେ ଲଗାଇ ବିଭିନ୍ନ ପ୍ରସଙ୍ଗକୁ ଲୋକଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ସବୁ ଦଳ ପ୍ରସ୍ତୁତ ଚଳାଇଛନ୍ତି। ବିଜେପି ଏବଂ କଂଗ୍ରେସ କେନ୍ଦ୍ରୀୟ ନେତାଙ୍କ ଉପରେ ଭରସା କରିଥିବା ବେଳେ ବିଜେଡି ପାଇଁ ନବୀନଙ୍କ ଭାବମୂର୍ତ୍ତି ହିଁ ଯଥେଷ୍ଟ ବୋଲି କହିଛନ୍ତି ବିଜେଡି ନେତା।
କେଉଁ ଦଳର ଷ୍ଟାର ପ୍ରଚାରକ ହେବେ ପ୍ରଭାବୀ, କେଉଁ ଦଳର କେଉଁ ପ୍ରସଙ୍ଗ ଭୋଟରଙ୍କ ଉପରେ କେତେ ପ୍ରଭାବ ପକାଇବ, କାହା କଥାକୁ ବିଶ୍ୱାସ କରି ଲୋକେ କେଉଁ ଦଳ ଆଡ଼କୁ ଢଳିବେ? ଉପନିର୍ବାଚନ ତାତିକୁ ନେଇ ଏମିତି ପୁଳା ପୁଳା ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ପ୍ରାର୍ଥୀପତ୍ର ଦାଖଲ ଶେଷ ହେବା ପରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା କରାଯାଇଛି। ସେପଟେ ନିଜର ଷ୍ଟାର ପ୍ରଚାରକମାନଙ୍କୁ ମଇଦାନରେ ପ୍ରଭାବୀ ଢଙ୍ଗରେ ଅବତୀର୍ଣ୍ଣ କରିବାକୁ ପ୍ରମୁଖ ଦଳ ଖସଡ଼ା ପ୍ରସ୍ତୁତ କରିଛନ୍ତି। ବିଶେଷ କରି ବିଜେପି ଏବଂ କଂଗ୍ରେସ କେନ୍ଦ୍ରୀୟ ନେତାଙ୍କ ଉପରେ ଅଧିକ ଭରସା ରଖିଛନ୍ତି। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରୀୟ ନେତା ଅରୁଣ ସିଂ ଏବଂ ସୌଦାନ ସିଂଙ୍କୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଓଡ଼ିଶାର ପ୍ରମୁଖ ନେତାମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ଏଥିସହିତ ଓଡ଼ିଶା ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ ଯୋଜନା କରିଛି ରାଜ୍ୟ ବିଜେପି। ସେହିଭଳି କଂଗ୍ରେସ ମଧ୍ୟ ନିଜ ନୂଆ ପ୍ରଭାରୀ ଚେଲା କୁମାର, ପୂର୍ବତନ ପ୍ରଭାରୀ ଜିତେନ୍ଦ୍ର ସିଂ, କେନ୍ଦ୍ରୀୟ ନେତା ଜିତିନ ପ୍ରସାଦ, ମହିଳା ନେତ୍ରୀ ସୁସ୍ମିତା ଦେବ ତଥା ରାଜ୍ୟର ପ୍ରମୁଖ ଆଗଧାଡ଼ିର ନେତାଙ୍କୁ ପ୍ରଚାରରେ ଲଗାଇବାକୁ ଘୋଷଣା କରିଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୁର୍ନୀତି ତଥା ଓଡ଼ିଶା ପ୍ରତି ଅବହେଳାକୁ ମୁଖ୍ୟ ଅସ୍ତ୍ର କରି ନିର୍ବାଚନ ରଣାଙ୍ଗନ ପାର ହେବାକୁ ଦଳ ଯୋଜନା କରିଛି।
ଦେଖନ୍ତୁ, ପ୍ରସଙ୍ଗ ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ ଭାବରେ ରହିଛି। 20 ବର୍ଷର ସରକାର କୋଭଳି ଭାବରେ ଲୋକଙ୍କୁ ତାଙ୍କର ବେସିକ ଯୋଉଟା ମୌଳିକ ଅଧିକାର ଯୋଗେଇ ପାରି ଦେଇନାହାନ୍ତି, ଅଥଚ ଗାଦିକୁ କାମୁଡ଼ିକି ବସିବାର ବଡ଼ ଆଗ୍ରହ ତାଙ୍କର ଅଛି। ଅପରପକ୍ଷରେ ମାନ୍ୟ ନରେନ୍ଦ୍ର ମୋଦି, କାଲି ହିଁ ଆପଣ ଦେଖୁଥିଲେ ଧର୍ମେନ୍ଦ୍ର ପ୍ରଧାନ ହିସାବ ଦେଇଛନ୍ତି, ଓଡ଼ିଶାକୁ କରୋନା ସମୟରେ କେବଳ ଆସିଛି 22,267 କୋଟି ଟଙ୍କା।
ଏଇ ବେକାର ସମସ୍ୟା ଚାରିଆଡ଼େ ଠପ୍, ନରେନ୍ଦ୍ର ମୋଦି ଠପ୍, ମୋଦି ଠପ୍। କୃଷି, ବେକାର, law and order situation, corona fail, ଏଇସବୁ କାର୍ଯ୍ୟକ୍ରମକୁ ନେଇ ଲୋକଙ୍କ ପାଖକୁ ଯିବୁ, ଲୋକ ସମର୍ଥନ ଭଲ ମିଳୁଛି।
ଅନ୍ୟପକ୍ଷରେ ଦୁଇ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସକୁ ମାତ୍ ଦେବାକୁ ଶାସକ ଦଳ ବିଜେଡି ପୁରା ରଣନୀତି ପ୍ରସ୍ତୁତ କରିଛି। ନିଜର ଷ୍ଟାର ପ୍ରଚାରକମାନଙ୍କ ଦ୍ୱାରା ପ୍ରଚାର କରିବାକୁ ଦଳ ଯୋଜନା କରିଛି। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିବା ନେତା କର୍ମୀମାନେ ରାଜ୍ୟ ସରକାରଙ୍କ ସଫଳତା ଏବଂ ସ୍ୱଚ୍ଛ ଶାସନର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି କହିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇ କର୍ମୀମାନେ ହିଁ ଦଳକୁ ବିଜୟୀ କରାଇବେ ଏବଂ ଯଦି ଆବଶ୍ୟକ ପଡ଼େ ତେବେ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାରକୁ ଓହ୍ଲାଇବେ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। କିନ୍ତୁ ଉଭୟ ଆସନରେ ବିଜେଡି ହିଁ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଦଳ।
ନବୀନ ବାବୁଙ୍କ ଲୋକଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ସମ୍ପର୍କ କେବଳ ନିର୍ବାଚନ ବେଳେ ନୁହେଁ, ନିର୍ବାଚନ ସରିଗଲା ପରେ ମଧ୍ୟ ସମ୍ପର୍କ ରହୁଛି। ଯେଉଁମାନଙ୍କ ସମ୍ପର୍କ ନାହିଁ ସେମାନେ ଆସି ଫିଲ୍ଡରେ ତାଙ୍କୁ ଖୋଜିବେ, କିନ୍ତୁ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇଥିବା କାରଣରୁ ବିଜୁ ଜନତା ଦଳର ତାଙ୍କ ନେତା ସିଏ ଲୋକଙ୍କ ସାଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଛନ୍ତି। ଇଏ ହେଉଛି ତାର ଗୋଟେ ଅଂଶ ବିଶେଷ ଇଲେକ୍ସନ।
ଭୋଟ ଗ୍ରହଣକୁ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରଚାରକୁ ଜୋରଦାର କରିବା ଆରମ୍ଭ କରିଦେଇଛନ୍ତି ସବୁ ଦଳ। ଏଥର ଅଧିକ ଗହଳି, ବଡ଼ ସଭା ସମିତିକୁ ବାରଣ କରାଯାଇଥିବା ବେଳେ ଷ୍ଟାର କ୍ୟାମ୍ପେନରକୁ ନେଇ ଦଳଗୁଡ଼ିକ ଭର୍ଚୁଆଲ ମିଟିଂ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ସେପଟେ ବାଲେଶ୍ୱର ସଦର ଉପନିର୍ବାଚନ ନେଇ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଚାଲିଛି କସରତ। ଘରେ ଘରେ ଯାଇ ନିଜ ସପକ୍ଷରେ ପ୍ରଚାର କରୁଛନ୍ତି ପ୍ରମୁଖ ନେତା। ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ଦତ୍ତଙ୍କ ପୁତ୍ର ମାନସ ଦତ୍ତ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ସ୍ୱରୂପ ଦାସ ମଧ୍ୟ ଘର ଘର ବୁଲି ବିଜେଡିର ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇବା ସହ ନିଜ ସପକ୍ଷକୁ ଆଣିବାକୁ ପ୍ରୟାସ କରୁଛନ୍ତି। ତାଙ୍କ ସହ ବିଜେଡି ଦଳର ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତି ଦେଖିବାକୁ ମିଳିଛି। ଅନ୍ୟପଟେ କଂଗ୍ରେସ ବାଲେଶ୍ୱରର ବିକାଶକୁ ଗୁରୁତ୍ୱ ଦେଇଛି। ବିଜେଡି ଓ ବିଜେପି ମଧ୍ୟରେ ଥିବା ସଲାସୁତୁରା ରାଜନୀତି ପ୍ରସଙ୍ଗ କରି କଂଗ୍ରେସ ପ୍ରାର୍ଥିନୀ ମମତା କୁଣ୍ଡୁ ମଧ୍ୟ ବିଭିନ୍ନ ପଞ୍ଚାୟତ ଓ ଗାଁରେ ପହଞ୍ଚି ବାଲେଶ୍ୱର ବିକାଶ କେବଳ କଂଗ୍ରେସ ହିଁ କରିଛି ବୋଲି ଲୋକଙ୍କୁ ବୁଝାଇବା ସହ କଂଗ୍ରେସ ସପକ୍ଷରେ ଭୋଟ ଦେବାକୁ କହୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମେ ଆମର ପ୍ରଚାରର ଆୟୁଧକୁ ଲୋକ ସମ୍ପର୍କ କରୁଛୁ, ଘରକୁ ଘର ଯାଉଛୁ, ଲୋକମାନଙ୍କ ସହିତ ସମ୍ପର୍କ କରୁଛୁ, ଲୋକମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛୁ। ସ୍ଥାନୀୟ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ବାପା ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ସେ ପ୍ରୟାସ ବିଷୟରେ ବୁଝାଉଛୁ କି ଆମକୁ ଆଉ ସମୟ ଦିଅନ୍ତୁ, ସେ ପ୍ରୟାସକୁ ଆମେ ସଫଳ କରିବୁ। ଘରକୁ ଘର ଯାଇ ସିଧାସଳଖ ଲୋକ ସମ୍ପର୍କ ଉପରେ ଆମେ ଜୋର ଦେଉଛୁ।
ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କଲୁ ଏବଂ ବିଭିନ୍ନ ୱାର୍ଡ଼ ସ୍ତରରେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଆମ ଲୋକଙ୍କ ପାଖକୁ ଯେତେବେଳେ ଯାଉଛୁ, ଲୋକଙ୍କ ପାଖରେ ଗୋଟେ କଥା ଶୁଣିକି ଖୁସି ମିଳୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କୋଭିଡ଼ ସମୟରେ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି ଏବଂ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ତ ଲୋକ ଯେତେବେଳେ ଆମେ ଯାଉଛୁ କ୍ୟାମ୍ପେନିଂ କରୁଛୁ, ଲୋକ କହୁଛନ୍ତି ଆସିବା ଦରକାର ନାହିଁ, ନବୀନ ପଟ୍ଟନାୟକ ନାଁରେ ଭୋଟ ଅଛି ଏବଂ ନବୀନ ପଟ୍ଟନାୟକ ଆଗାମୀ 5 ବର୍ଷ କ'ଣ 10 ବର୍ଷ ମଧ୍ୟ ଶାସନ କରିବେ।
ମୁଁ ଆପଣଙ୍କ ଗହଣରେ କହି ରଖିବାକୁ ଚାହେଁ, ମୁଁ କେବଳ ଆସିଥିଲି ଲୋକମାନଙ୍କର ସେବା ଆଉ ସାହାଯ୍ୟ କରିବା ପାଇଁ। ଆଉ ମୁଁ ନିଜକୁ ଦେଖିଥିଲି ଯେ NGO ମାଧ୍ୟମରେ ଲୋକମାନଙ୍କର ସାହାଯ୍ୟ ଯଦି ଆମେ ହାତର ଗଣି ଗଣିକା କରୁ, ତାହେଲେ ଆମର ଚପଲ ଘଷିଯାଏ, ମୁଣ୍ଡ ବାଳ ପାଚି ଯାଉଛି। ତ ସେଥିପାଇଁ ଭାବିଥିଲି ଯଦି କ୍ଷମତାରେ ଆସିବି, ତାହେଲେ ଯଦି ଲୋକମାନଙ୍କର ପ୍ରତିନିଧି ହେଇପାରେ, ତାହେଲେ ଲୋକମାନଙ୍କୁ ତାଙ୍କର ହକ୍, ତାଙ୍କର ଅଧିକାର ଦେବା ପାଇଁ ମୁଁ ସକ୍ଷମ ହେବି।